ପଲକର ନୟନ ସହିତ ଆରେଞ୍ଜ ମ୍ୟାରେଜ ହେଇଥିଲା। ପଲକ ଏଇ ବାହାଘରରେ ବହୁତ ଖୁସି ଥିଲା, କାହିଁକି ନା ମୟଙ୍କର ଘର ଆଉ ଦରମା ବହୁତ ବଡ଼, ତା ସହିତ ତା ଫ୍ୟାମିଲି ବି ବହୁତ ଛୋଟ ଥିଲା। ଯେମିତି ହିଁ ପଲକ ନିଜ ନୂଆ ଶାଶୁ ଘରକୁ ଆସିଲା, ତେବେ ସମସ୍ତେ ତାକୁ ବହୁତ ଭଲରେ ସ୍ୱାଗତ କଲେ। ଆଉ ଅଳ୍ପ ସମୟରେ ତା ଶାଶୁ କୁସୁମଲତା କହିଲା, ପଲକ, ତୁ ବହୁତ ଥକି ଯାଇଥିବୁ, ନିଜ ରୁମ୍ରେ ଯାଇକି ଟିକେ ରେଷ୍ଟ ନେ, କାଲି ଯାଇକି ରୋଷେଇ ଆରମ୍ଭ କରିବୁ ତୋର ପ୍ରଥମ। ପଲକ ଏ କଥା ଶୁଣି ନିଜ ରୁମ୍କୁ ରେଷ୍ଟ ନେବାକୁ ଗଲା। ସେ ସବୁ ଭାବି ରଖିଥିଲା ସମସ୍ତଙ୍କ ପସନ୍ଦର ଖାଇବା ତିଆରି କରିବ, କାହିଁକି ନା ବାହାଘର ପୂର୍ବରୁ ମୟଙ୍କ ସହିତ କଥା ହେବା ବିଷୟରେ ସେ ସମସ୍ତଙ୍କର ଚଏସ୍ ମଧ୍ୟ ପଚାରିଥିଲା। ତେବେ ମୟଙ୍କ ରୁମ୍କୁ ଆସିଲା।
କଣ ହେଇଛି? କାହାକୁ ଇମ୍ପ୍ରେସ କରିବାର କଥା ଚାଲିଛି? ପ୍ରଥମେ ସ୍ୱାମୀକୁ ଇମ୍ପ୍ରେସ କର। ଆଉ ଏମିତିରେ ବି ଆଜି ବହୁତ ସୁନ୍ଦର ଲାଗୁଛ।
ଏଇ କଥା ଶୁଣି ପଲକ ଲାଜେଇ ଯାଇ ମୟଙ୍କକୁ କୁଣ୍ଢେଇ ପକେଇଲା। ତା ପରଦିନ ସକାଳେ ପଲକ ଯେମିତି ରୋଷେଇ ଘରକୁ ଗଲା, ରୋଷେଇ ଘର ଦେଖି ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ନା ରୋଷେଇ ଘରେ ମାଟିର ଚୁଲି, ମାଟିର ବାସନ ଆଉ କେବଳ ସବୁଜ ପରିବା ଥୁଆ ହେଇଥିଲା। ତାହା ଦେଖି ସେ କହିଲା, ହେ ରାମ, ଏଗୁଡାକ କଣ? ରାତିରେ ବାହାଘରିଆ ଘର କହିକି କିଏ ଚୋର ଆସି ପଶିଯାଇନି ତ? ହେଲେ ଏଇଠି ଅନ୍ୟ ଜିନିଷ ଥିଲେ କିଛି ନା କିଛି ଜିନିଷ ତ ଦେଖାଇଥାନ୍ତା, ହେଲେ ଏଠି ତ କିଛି ନାହିଁ। ଏଇ ରୋଷେଇ ଘରେ ତ ମାଟିର ଚୁଲି ଆଉ ମାଟିର ବାସନ ଅଛି। ଆଉ ଯଦି ମାଟିର ଚୁଲା ଥିବ, ମୟଙ୍କ ତ ଆଗରୁ କହିଥାନ୍ତେ। ହେ ଭଗବାନ, ମୁଁ ତ କିଛି ବୁଝିପାରୁନି। ପଲକ ଏହା ଚିନ୍ତା କରି ଭାବୁଥିଲା। ତେବେ ରୋଷେଇ ଘରେ ତା ଜେଜେମା ଶାଶୁ ଆସିଲେ ଆଉ କହିଲେ, ଆଲୋ ବୋହୂ, ଡରୁଛୁ କାହିଁକି? ମୁଁ ଜାଣିଥିଲି କୁସୁମଲତା ତତେ ସବୁ ଜିନିଷ ଭଲରେ ବୁଝେଇ କହି ନଥିବ ପା, ସେଇଥିପାଇଁ ଏମିତି ଛାନିଆ ହଉଛୁ। କୌଣସି କଥା ନାହିଁ, ମୁଁ ବୁଝେଇ ଦଉଛି। କଥା କଣ କି, ଆମ ଘରେ ଦିଟା ରୋଷେଇ ଘର, ଗୋଟେ ରୋଷେଇ ଘର ତଳେ ଆଉ ଗୋଟାଏ ଉପରେ। ପଲକ କଥା ଶୁଣି ଆଶ୍ଚର୍ଯ୍ୟ ହେଇ କହିଲା, ଜେଜେମା, ମୁଁ ବୁଝିପାରିଲିନି, ଯେତେବେଳେ ଘର ଗୋଟିଏ, ପରିବାର ଗୋଟିଏ, ଦିଟା ରୋଷେଇ ଘର କାହିଁ ଦରକାର? କାହିଁକି ନା ପଲକ, ମୁଁ ପା ଗୁରୁଙ୍କ ନାମ ନେଇଛି, ଆଉ ମୁଁ ସେଇ ରୋଷେଇ ଘରେ ଖାଇପାରିବିନି ଯୋଉ ରୋଷେଇ ଘରେ ମାଂସ ତିଆରି ହୁଏ। ହେଲେ କଣ କରିବି, ତୋ ଶ୍ୱଶୁରଙ୍କୁ ନନଭେଜ ଖାଇବାର ଭାରି ଅଭ୍ୟାସ, ସେଥିପାଇଁ ରୋଷେଇ ଘର ତାଙ୍କ ପାଇଁ ଉପରେ କରିଦେଇଛି। ଏବେ ତତେ ଦିଟା ରୋଷେଇ ଘର ସମ୍ଭାଳିବାକୁ ପଡିବ। ମତେ ଆଉ ତୋ ଶାଶୁକୁ ଚୁଲି ଉପରେ ତିଆରି ଖାଇବା ଭଲ ଲାଗେ, ତ ଆମେ ଚୁଲି ତିଆରି ଖାଇବା ଖାଉ। ଆଉ ତୋ ଶ୍ୱଶୁର, ତା ସହିତ ତୋ ସ୍ୱାମୀକୁ ଗ୍ୟାସ୍ ଖାଇବା ଭଲ ଲାଗେ, ସେଥିପାଇଁ ତାଙ୍କ ପାଇଁ ଗ୍ୟାସ୍ ଥୁଆ ହେଇଛି। ତା ମାନେ ଜେଜେମା, କଣ ଦି ଦିଟା ରୋଷେଇ ଘରେ ଯାଇକି ମୁଁ ଖାଇବା ତିଆରି କରିବି? ପ୍ରଥମେ ତଳ ରୋଷେଇ, ତାପରେ ଉପର ରୋଷେଇ? ହଁ ବୋହୂ, ପୁରା ଠିକ ବୁଝିଲୁ। ଏବେ କଥାଟା ବୁଝିଲୁ ତୁ। ତାହେଲେ ଯା, ଆଗେ ଯାଇକି ତଳ ରୋଷେଇରେ ଖାଇବା ତିଆରି କରିଦେ, ତାପରେ ଉପର ଘର ରୋଷେଇରେ ଖାଇବା କରିଦବୁ। ପଲକର ଜେଜି ଶାଶୁ ଏହା କହିକି ଚାଲିଗଲେ। ପଲକ ନିଜ ମୁଣ୍ଡ ପିଟି ପିଟି କହିଲା, ହେ ଭଗବାନ, କି ଦୁଃଖ ମୋର! ଏବେ ଦି ଦିଟା ରୋଷେଇ ଘରେ ଖାଇବାକୁ ପଡିବ। ମୁଁ ଜାଣିନଥିଲି ବାହା ହେଇକି ଘର ସମ୍ଭାଳିବା ଏତେ କଷ୍ଟ। ଏବେ ପଲକ ଯେମିତି ସେମିତି କରି ଚୁଲିରେ ନିଆଁ ଜଳେଇ ନିଜ ଶାଶୁ ଆଉ ନିଜ ଜେଜି ଶାଶୁ ପାଇଁ ରୋଷେଇ କଲା। ଆଉ ତାପରେ ସେ ଉପର କିଚେନକୁ ଗଲା, ଯୋଉଠି ସବୁ ମଡର୍ଣ୍ଣାଇଜ୍ଡ ଥିଲା, ସବୁ ଇଲେକ୍ଟ୍ରିକ ଜିନିଷ ଥିଲା। ତାକୁ ଦେଖି ପଲକ କହିଲା, thank God, at least ରୋଷେଇ ଘରେ ଇଲେକ୍ଟ୍ରିକ ଜିନିଷ ତ ଅଛି। ତଳକୁ ଗଲେ ତ ଗାଁ ଲାଗୁଛି, ଆଉ ଉପରକୁ ଆସିଲେ ଲାଗୁଛି କୋଉ ମଡର୍ଣ୍ଣ କିଚେନରେ ଠିଆ ହେଇଛି ମୁଁ। ଏ ଡବଲ ଟାଇମ୍ ବାଲା ଲାଇଫ ଭଲ ଲାଗୁନି। ପଲକ ଶୀଘ୍ର ଖାଇବା ତିଆରି କରି ସମସ୍ତଙ୍କ ପାଇଁ ଲଗେଇଦେଲା। ସମସ୍ତେ ଖାଇଲେ ଆଉ ବହୁତ ପ୍ରଶଂସା ମଧ୍ୟ କଲେ।
ଆରେ ବୋହୂ, ମୁଁ ତ ଭାବିଥିଲି ଆମ ଘରେ ଆଡଜଷ୍ଟ କରିବାକୁ ତମକୁ ଟିକେ ଟାଇମ ଲାଗିବ, ହଁ, ହେଲେ ତମେ ତ ସମସ୍ତଙ୍କ ସହିତ ମିଶିଗଲଣି। ଏଇଟା ତ ହବାର ହିଁ ଥିଲା ଡାଡ୍। ମୁଁ ତ ପଲକକୁ ସବୁ କହିଦେଇଥିଲି, ସେଥିପାଇଁ ପଲକ ସବୁ ଜାଣି ଶୁଣିକି ଆସିଛି।
ପଲକ ଏଇ କଥା ଶୁଣି ମୟଙ୍କ ଉପରେ ଚିଡ଼ିକି କହିଲା, ଆଚ୍ଛା, ତମେ କାହିଁକି ମିଛ କହୁଛ ମୟଙ୍କ? କାହିଁ ତମେ ତ ମତେ କହିନଥିଲ ଘରେ ଦିଦିଟା ରୋଷେଇ ଘର ଅଛି, ତଳେ ଶାଶୁ ଆଉ ଜେଜି ଶାଶୁଙ୍କ ପାଇଁ କରିବାକୁ ପଡିବ ଆଉ ଉପରେ ବାପା ଆଉ ତମ ପାଇଁ କରିବାକୁ ପଡିବ। ଛାଡ଼। ମୟଙ୍କ ବି ଏଇ କଥା ଶୁଣି ଚୁପ୍ ହେଇଗଲା ଆଉ ତାପରେ ସେ ଅଫିସ ପାଇଁ ବାହାରିଗଲା। କିନ୍ତୁ ପଲକ ସବୁବେଳେ ଉପର ତଳ ହୋଇ ରୋଷେଇ କଲାବେଳକୁ ଚିନ୍ତାରେ ପଡ଼ିଗଲା। ଆଉ ସେ ଦିନେ କହିଲା, ମା, ଯଦି ଖରାପ ଭାବିବେନି ଗୋଟେ କଥା କହିବି? ମୁଁ କହୁଥିଲି କି ଦୁଇ ଦୁଇଟା ରୋଷେଇ ଘରେ ରୋଷେଇ କରିବା ଭାରି କଷ୍ଟ ଲାଗୁଛି। କଣ ଆମେ ମାଟି ଚୁଲି ଆଉ ଗ୍ୟାସ୍ ଗୋଟିଏ ରୋଷେଇ ଘର ରଖିପାରିବାନି? ଏଇ କଥା ଶୁଣିଲା ପରେ କୁସୁମଲତା ଚିଡ଼ିକି କହିଲା, ଇଏ ତୁ କେମିତିଆ କଥା କହୁଛୁ? ଗୋଟିଏ ସପ୍ତାହ ହେଇନି ଘରକୁ ଆସିଛୁ, ଘରେ ଦେଖିଲା ବେଳକୁ ମାମଲତିକାର ଦେଖେଇବା ଆରମ୍ଭ କଲୁଣି। ଯଦି ଏଇ କଥା ମୋ ଶାଶୁ ଆଉ ମୋ ଜେଜେ ଶାଶୁଙ୍କୁ ଜଣା ପଡ଼ିଲା ନା, ତେବେ ସେ ତୋର ଆଉ ମୋର ଜୀବନ ଖାଇଯିବେ। ମୁଁ ତ ଏଇଥିପାଇଁ କହିଲି, ସିଢ଼ିରେ ଉପର ତଳ ହେଲା ବେଳକୁ ଭାରି କଷ୍ଟ ହଉଛି, ମୋ ଦ୍ୱାରା ଏତେ କାମ ବି ହଉନି। ଆଜିକାଲିର ବୋହୂ ହଉଛନ୍ତି ମହମବତୀ ଭଳିଆ, ପୁରା ନରମା। ଆରେ ଆମେ ବି ଆମ ଟାଇମରେ ଏଇସବୁ ଜିନିଷ କରିଛୁ, ଆମେ ତ କାହିଁ ଥକୁ ନଥିଲୁ, ତମେ ଏତେ ଶୀଘ୍ର କାହିଁ ଥକି ଯାଉଛ? ଏଇ ଘରେ ଆଉ କିଛି ବି ବଦଳିବନି, ଯୋଉ ଜିନିଷ ଯେମିତି ଚାଲୁଛି ସେମିତି ହିଁ ଚାଲିବ। କୁସୁମଲତା ପଲକର ସାହାଯ୍ୟ କରିବା ପାଇଁ ସଫାସଫା ମନା କରିଦେଲା। ଦିନେ ପଲକକୁ ବହୁତ ଜୋରେ ଜ୍ୱର ହେଇଥିଲା। ସେ ଡେରିରେ ଶୋଇକି ଉଠିଲା ଓ ସେ ନିଜକୁ କହିଲା, ଶୀଘ୍ର ଉଠେଇକି ସକାଳ ଜଳଖିଆ କରିବାକୁ ପଡ଼ିବ। ମୟଙ୍କ ଅଫିସ ଯିବେ, ମା ମନ୍ଦିର ଆଉ ବାପା କୋର୍ଟ ଯିବେ। ଶୀଘ୍ର ଶୀଘ୍ର ସବୁ କାମ କରିଦିଏ, ହେଲେ ପ୍ରଥମେ କାହା ରୋଷେଇରେ କରିବି କାମ? ପଲକ ଏଇ ଜିନିଷ ଚିନ୍ତା କରୁଥିଲା। ତେବେ ସେ ନିଜେ ନିଷ୍ପତ୍ତି ନେଇ କହିଲା, ଗୋଟେ କାମ କରୁଛି, ଉପର ରୋଷେଇରେ ଆଗେ ରୋଷେଇ କରିଦଉଛି। ସବୁ ଜିନିଷ ଇଲେକ୍ଟ୍ରୋନିକ୍ସ ତ ବନିଯିବ ଆରାମସେ। ତେବେ ପଲକ ଉପର ରୋଷେଇରେ ଖାଇବା ତିଆରି କରୁଥିଲା, ତେବେ ଲାଇଟ୍ ଚାଲିଗଲା। ଉପର ରୋଷେଇ ଘରେ ସବୁ ଇଲେକ୍ଟ୍ରିକାଲ ଜିନିଷ ଥିବାରୁ ସବୁ ଇଲେକ୍ଟ୍ରିରେ ଚାଲୁଥିଲା। ପଲକ ଚିନ୍ତାରେ ପଡ଼ିଗଲା। ହେ ଭଗବାନ, କଣ କରିବି? ସବୁ କାମ ତ ଅଧା ଏଇଠି ହିଁ ଅଟକିଗଲା। କୌଣସି କଥା ନାହିଁ, ତରକାରୀଟା ଖାଲି ସିଝିବ, ତଳେ ଯାଇ କରିଦେବି। ଆଉ ଏବେ ପଲକ ସମସ୍ତଙ୍କ ନଜରରୁ ଲୁଚେଇ ତରକାରୀ ଜାଗାଟିକୁ ଉଠେଇଲା ଆଉ ତାକୁ ଯାଇ ମାଟି ଚୁଲିରେ ରାନ୍ଧୁଥିଲା। ତେବେ ହଠାତ୍ ରୋଷେଇ ଘରକୁ ଶାଶୁ ଆଉ ଜେଜି ଶାଶୁ ଦୁଇ ଜଣ ଆସିଗଲେ ଆଉ ଚିଲେଇଲେ, ବୋହୂ, ତତେ ସଫା ସଫା କହିଥିଲି ନା ତଳ ରୋଷେଇ ଘରକୁ ମାଂସ ଆସିବନି, ତୋ ମୁଣ୍ଡରେ ବୋଧେ ପଶିଲାନି। ଛି ଛି ଛି, କଣ କଲୁ ତୁ? ମୁଁ ତ କହିଥିଲି ଗାଁର କୌଣସି ସରଳିଆ ଝିଅକୁ ଦେଖିକି ନେଇ ଆସିବା, ହେଲେ ତୁ ଏଇ ସହରୀ ଝିଅ ନେଇକି ଚାଲି ଆସିଲୁ। ଦେଖିଲୁ ତ ସହରୀ ଝିଅ ଯୋଉ ନେଇକି ଆଇଲୁ କଣ କଲା? ଏହା ଶୁଣି ପଲକ ଆଖିରେ ଲୁହ ଆସିଗଲା। ସେତେବେଳକୁ ମୟଙ୍କ ଆଉ ତା ଶ୍ୱଶୁର ବି ଆସି ପହଞ୍ଚିଗଲେ। ଆଉ ଏହା ଶୁଣି ତା ଶ୍ୱଶୁର କହିଲେ,
ଆରେ ବେକାରଟାରେ କାହିଁକି ପଲକ ଉପରେ ଏମିତି ସବୁ ରାଗୁଛ? ମତେ କୋର୍ଟ କାମରେ ଯିବାର ଥିଲା ଆଉ ମୟଙ୍କକୁ ଅଫିସ କାମରେ। ଆଖିକୁ ବୋଧେ ଦିଶୁନି, ଘରେ ପା ଇଲେକ୍ଟ୍ରି ନାହିଁ, ସେଇଥିପାଇଁ ବୋହୂ ଆଣି ତଳେ ରାନ୍ଧି ଦଉଥିବ। ତମେ ଦି ଜଣ ଆମକୁ ପୁରା ତଳିତଳାନ୍ତ କରି ରଖିଦେଲଣି। ଆରେ ଆମେ ଯଦି ମାଂସ ଖାଉଛୁ ତା ଅର୍ଥ ଏଇଟା ନୁହେଁ କି 24 ଘଣ୍ଟା ଆମେ କେବଳ ମାଂସ ହିଁ ଖାଉଛୁ। ଆଉ ଇଏ ପରିବା ନନଭେଜ ନୁହେଁ, ଭେଜ।
ହଁ ଜେଜେମା, ମା, ଏଗୁଡ଼ା କେବଳ ମନର ଇଚ୍ଛା। ଆମେ ଶାକାହାରୀ ହବୁ କି ମାଂସାହାରୀ, ଆମେ ଅନ୍ୟର ନିଷ୍ପତ୍ତିକୁ ବଦଳେଇ ହିଁ ପାରିବାନି। ତମେମାନେ ବି ଭଲରେ ଜାଣିଛ ଆମେ ସବୁବେଳେ ନନଭେଜ ଖାଉନା। ତାପରେ ବି ଆମ ଖାଇବା ଆଉ ଆମ ବାସନ ସହିତ ଏତେ ଘୃଣା କାହିଁକି? ତାର କଥା ଶୁଣି କୁସୁମଲତା ଆଉ ତା ଶାଶୁକୁ ଲାଗିଲା ସେ ସତରେ ପଲକକୁ ବହୁତ ହଇରାଣ କରୁଛନ୍ତି ଏହି କ୍ଷେତ୍ରରେ। କାହିଁକିନା କୁସୁମଲତା କି ତା ଶାଶୁ ଦୁଇ ଜଣ ମାଂସ ମାଛ ତିଆରି କରୁନଥିଲେ। ସେଥିପାଇଁ ମୟଙ୍କ ଆଉ ତା ବାପାକୁ ଯେବେ ବି ନନଭେଜ ଖାଇବାକୁ ଇଚ୍ଛା ହେଉଥାଏ, ସେମାନେ ହିଁ ତିଆରି କରନ୍ତି। ଆଉ ଏବେ ପଲକ ଆସିବା ପରେ ସେ ଦାୟିତ୍ୱ ବି ପଲକ ଉପରେ ଥାଏ। କୁସୁମଲତା ଆଉ ତା ଶାଶୁ ପଲକ ଠାରୁ କ୍ଷମା ମାଗିଲେ ଆଉ ପଲକକୁ ଉପର ତଳ ରୋଷେଇର ଅଲଗା ଅଲଗା କରିବା ମନା କରି ଗୋଟିଏ ରୋଷେଇ ଘରେ ରୋଷେଇ କରିବାକୁ କହିଲେ। ଆରେ ରାମ, ରହିଯାରେ ପୁଅ, ପରୀକ୍ଷାଟା ଦବାକୁ ଯାଉଛୁ, ଏମିତି ଚାଲିଯିବୁ ନା କଣ? ରହ, ଆଉ ଏ ଦହି ଚିନି ଟିକେ ଖାଇକି ଯା। ଚାଲ ଜଲ୍ଦି ମୁହଁ ଖୋଲ ତୋର।
ହଁ ମା, ଦିଅ, ଜଲ୍ଦି ଦିଅ। ଆଚ୍ଛା, ଦିପହର ଖାଇବାରେ କଣ ତିଆରି କରିବ? ଆଜି ଟିକେ କଚୋଡ଼ି ବନଉନ।
ହେ ଭଗବାନ, ଏ ପିଲାଟାକୁ କେତେ ପସନ୍ଦ ଆଳୁ କଚୋଡ଼ି। ପ୍ରତିଦିନ ଏହି ଖାଇବା ତାକୁ।
ବନେଇ ଦିଅ ନା ମା, ପ୍ଲିଜ।
ହଁ ବାବା, ବନେଇଦେବି। ଆଉ ମୁଁ ଦେଖିବି ତୁ ଯାହାକୁ ବାହା ହେଇକି ଆସିବୁ ସେ ତତେ କେତେ କଚୋଡ଼ି ବନେଇ ଖୋଇଦେବ।
ହଁ ମା, ମୁଁ ତାକୁ ସବୁଦିନ କହିବି କଚୋଡ଼ି ତିଆରି କରିବାକୁ। ଆଉ ଦେଖିବ ମା, ସେ ତମଠାରୁ ବି ଆହୁରି ବେଟର ବନେଇବ।
ମୋ ଠାରୁ ବି ଭଲ। ରହ, ଏଇନା ତତେ ଦଉଛି। ସୁନୟନା ଯେମିତି ହାତରେ ଝାଡୁ ଉଠେଇଲା, ରାମ ହସି ହସି ସେଇ ଜାଗାରୁ ଚାଲିଗଲା। ତାକୁ ଦୌଡୁଥିବାର ଦେଖି ସୁନୟନା ବି ବହୁତ ଜୋରେ ହସିଲା। ତେବେ ଘର ଭିତରେ ଚୌକି ଉପରେ ବସିଥିବା ସୁନୟନାର ସ୍ୱାମୀ କହିଲେ,
ତମ କଥା ଗୁଡାକ ମୁଁ ଜମାରୁ ବୁଝିପାରେନି ସୁନୟନା। ତାର ପରୀକ୍ଷାଟା ଅଛି, ତା ପରୀକ୍ଷା ଅଛି ବୋଲି ତମେ ତାକୁ କୁଆଡେ ଦହି ଚିନି ଦଉଛ, ଏପଟରେ ଟିକେ ଝାଡୁ ବି ଉଠେଇକି ମାରୁଛ।
ତମେ ତମ ଖବରକାଗଜରେ ରୁହ। ଏଇଟା ଆମ ମା ଭିତର କଥା, ଆମ ଭିତରେ କଥା କହିବା ତମର ଦରକାର ନାହିଁ।
ଆଚ୍ଛା, ଏଇ ତାହେଲେ କଥା। ତାହେଲେ ମୁଁ ବି ଦେଖିବି ଆମ ବୋହୂ ହାତର କଚୋଡ଼ି ସ୍ୱାଦରେ କେମିତି ହବ।
ହଁ ତ ଠିକ୍ ଅଛି ନା, ଆଜି ଦ୍ୱିପହରେ ତମକୁ ଆଉ କଚୋଡ଼ି ମିଳିବନି। ଅପେକ୍ଷା କର ରହିଥାଅ, ତମ ବୋହୂ ଆସିକି କଚୋଡ଼ି କରିକି ଦବ। ମୁଁ ମୋର ଆଜି ଏକୁଟିଆ ଖାଇବି ଆଉ ମଜା ନେବି। ହଁ।
ଆରେ ସୁନୟନା, ଶୁଣୁନ, ମୁଁ ଥଟ୍ଟା କରୁଥିଲି। ତମେ ତ ସିରିୟସ୍ ହେଇଯାଉଛ। ତମେ ହିଁ କୁହ, ତମଠୁ କିଏ ଭଲ କଚୋଡ଼ି ଆଉ ତିଆରି କରିପାରିବ? ହଁ, କହୁନ।
ହଁ, ଠିକ୍ ଅଛି, ଠିକ୍ ଅଛି। ଆଉ ଅଧିକ ବଟର ମାରନି ତମେ। ଛାଡ଼ ମ ମତେ, ମୁଁ ଯାଉଛି ରୋଷେଇ ଘର ସଫା କରିକି ମୋର କାମ କରିବି।
ସଫା ତ ଅଛି ରୋଷେଇ ଘର, ଆଉ କଣ ସଫା କରିବ ମ?
ରୋଷେଇ ଘର ହେଉଛି ଘରର ମନ୍ଦିର, ଅନ୍ନ ମିଳେ ସେଠୁ। ସେଥିପାଇଁ ରୋଷେଇ ଘର ସବୁବେଳେ ସଫା ରହିବା ଦରକାର, ବୁଝିଲ ତ?
ଠିକ୍ ଅଛି ଅନ୍ନପୂର୍ଣ୍ଣା ମାତା, ତମର ଯାହା ଇଚ୍ଛା। ଆମକୁ ଖାଲି ଭଲରେ ଟିକେ କଚୋଡ଼ି ମିଳିଯିବା ଦରକାର, ଆଉ କଣ।
ଚନ୍ଦନ ସିଂହ ସୁନୟନାର ପୁଅ ସହିତ ତା ଜୀବନ ବହୁତ ଖୁସିରେ ଏମିତି ହିଁ ଚାଲୁଥିଲା। ସୁନୟନାକୁ ଖାଇବା ତିଆରି କରି ଖୋଇବାର ବହୁତ ସଉକ ଥିଲା। ସ୍ପେଶାଲି ସେ ଯେତେବେଳେ ଆଳୁର କଚୋଡ଼ି ତିଆରି କରୁଥିଲା, ତେବେ ସାମ୍ନା ଲୋକ ପ୍ରଶଂସା ବିନା ରହି ପାରୁନଥିଲା। ସୁନୟନାକୁ ଯେତେ ଖାଇବାର ଆଉ ଖୁଆଇବାର ସଉକ ଥିଲା, ସେତିକି ତା ରୋଷେଇ ଘର ସଫା ରଖିବାରେ ବି ଥିଲା ତାର ମନ। ଏମିତି ସମ୍ଭବ ହିଁ ନୁହେଁ ରୋଷେଇ ଘରେ ଟିକେ ଧୂଳି ବି ପଡ଼ିଥାଉ। ସେପଟେ କଲେଜରେ, Hello Ram.
Hi Sophia, how you?
Yeah, I'm good. So ready for the exams? Ram ଯୋଉ କଲେଜରେ ପାଠ ପଢୁଥିଲା, ସେଇଠି ସୋଫିଆ ବି ପଢୁଥିଲା। ସେ ଆମେରିକାରୁ ଆସିଥିଲା ଆଉ ତା ବାପା ଜେମ୍ସ ବର୍ଷେ ହେଲା ଦିଲ୍ଲୀରେ ରହୁଥିଲେ। ତାଙ୍କର ଏଇଠି ବହୁତ ବଡ଼ ବିଜନେସ୍ ଥିଲା। ସୋଫିଆ ନିଜ ବାପାଙ୍କ ସହ ରହୁଥିଲା, ସେଥିପାଇଁ ତା ପାଠପଢ଼ା ଏଇଠି ହିଁ ହେଉଥିଲା। ରାମ ଯଦି ପାଠପଢ଼ାରେ ବହୁତ ଟପ୍ ଥିଲା, ତେବେ ଆଭରେଜ ଷ୍ଟୁଡେଣ୍ଟ ଥିଲା ସୋଫିଆ। କିନ୍ତୁ ତାପରେ ବି ଦୁଇ ଜଣ ସବୁବେଳେ ଏକା ସାଙ୍ଗରେ ଦେଖାଯାଉଥିଲେ। ଦୁଇ ଜଣଙ୍କ ଭିତରେ ବହୁତ ଭଲ ବନ୍ଧୁତା ଥିଲା। ଆଉ ସମୟକ୍ରମେ କଲେଜ ପାଠପଢ଼ା କେବେ ପ୍ରେମରେ ବଦଳିଗଲା ଜଣା ହିଁ ପଡ଼ିଲାନି। ତେବେ କଲେଜ ସରିଲା ପରେ ରାମକୁ ଗୋଟିଏ ଭଲ କମ୍ପାନୀରେ ବହୁତ ଭଲ ପ୍ୟାକେଜରେ ଜବ୍ ଲାଗିଲା।
ମା, ବାପା, ଏଠିକି ଆସନ୍ତୁ, ଟିକେ କଥା ହେବାର ଅଛି।
ହଁ, କହୁନୁ ପୁଅ।
ଗୋଟିଏ ଝିଅ ଅଛି, ବହୁତ କ୍ୟୁଟ୍, ବହୁତ ସୁନ୍ଦର। ମୁଁ ମା ତାକୁ ବାହା ହେବାକୁ ଚାହୁଁଛି। ଆରେ ବା ପୁଅ, ଏଇଟା ତ ବହୁତ ଭଲ କଥା। ଆଉ ତୁ ଏମିତି ରହି ରହିକି ତାହେଲେ କାହିଁ କହୁଛୁ? ଆରେ ଖୋଲିକି କହୁନୁ। ଆଉ ତୁ ଗୋଟେ କାମ କର, ଶୀଘ୍ର ଶୀଘ୍ର ତାଙ୍କ ବାପା ମା ବିଷୟରେ କହ, ତାପରେ ଯାଇ ସିନା ଆମେ କଥାଟା ଆଗେ ବଢେଇବୁ। ନାଇଁ, ସେ
କଣ ସେ ସେ ହଉଛୁ ମ? କହୁନୁ, କହ ଆଗେ ଝିଅର ନାଁଟା କହ।
ମା, ତା ନାଁ ହଉଛି ସୋଫିଆ, ସୋଫିଆ ଆଣ୍ଡରସନ।
ହଁ, ଇଏ କେମିତିଆ ନା? ନା କଣ, ଜାତି କଣ ଆଉ ଗୋତ୍ର କଣ କହୁନୁ?
ଆରେ ଜାତି ଗୋତ୍ର ଛାଡ଼, ସେ କହିଲାଣି ଝିଅ ହଉଛି ବିଦେଶିନୀ।
ହେ ଭଗବାନ, କେତେ ଭାରତୀୟ ଆମେ ସ୍ୱାଧୀନତା ପାଇଁ ଏଇ ଇଂରେଜମାନଙ୍କଠୁ ଲଢ଼ିକି ତାଙ୍କୁ କାଢ଼ିଥିଲୁ ଘରୁ, ଆଉ ଇଏ ଯାଇଛି ଇଂରେଜ ଘରୁ ଝିଅ ଆଣି ମୋ ଘରେ ପୂରେଇକି ସିଏ ଆମ ଉପରେ ଅଧୀନ ଦେଖେଇବ। ହଇରେ ପୋଡ଼ା ମୁହାଁ, ତତେ କଣ ଝିଅ ମିଳିଲେନି? ଭୁଲି ଯାଇଛୁ ଇଂରେଜ ଆମ ଭାରତୀୟଙ୍କୁ କଣ କରିଥିଲେ?
ଓହୋ ମା, ତମେ କଣ ଗପି ଯାଉଛ? ଆଉ ତମେ ତା ସହିତ ଥରେ ଦେଖା ତ କର, ତାପରେ ଜାଣିବ ସେ କେମିତି। ହଁ ସୁନୟନା, ସେ ଠିକ କହୁଛି। ତମେ ଥରେ ଝିଅକୁ ଦେଖି ତ ଦିଅ, ତାପରେ ଆମେ ଯାହା ବି ଡିସାଇଡ୍ କରିବା। ନହେଲେ ଦେଖିବା ଆଉ କଣ କରାଯାଇ ପାରିବ।
ତମେ ଚୁପ୍ ରୁହ, ଇଂରେଜୀ ବୋହୂ ଆଣିବେ ଇଏ।
ହେଇ ଦେଖ, କିଛି ହେଇନି, ସେ ଏବେଠୁ କହିଲେଣି ମୁଁ ଇଂରେଜୀ ବୋହୂ ଆଣିବି। ମା, ବାପା, ସେ ସୋଫିଆ ବାହାରେ ଠିଆ ହେଇଛି, ତାକୁ ଭିତରକୁ ଆଣିବି କି? ଏ ହେ, ଏଇଟା ଅଭଦ୍ରଟା। ଆଉ ତୁ ଖରାରେ ଏମିତି ଝିଅଟାକୁ ତୁ ଠିଆ କରିଦେଇ ଯାଇଛୁ, ଯା ନେଇକି ଆସିବୁ ଯା।
ରାମ ସଙ୍ଗେ ସଙ୍ଗେ ସୋଫିଆକୁ ଡାକିବାକୁ ଚାଲିଗଲା। ନମସ୍ତେ ଆଣ୍ଟିଜୀ। ନମସ୍କାର ଝିଅ, how you good? Aunty, ମତେ ଓଡ଼ିଆ ବହୁତ ଭଲରେ ଆସେ।
ହେ ପ୍ରଭୁ, ଧନ୍ୟବାଦ, ନହେଲେ ତୋ ମାର ଯୋଉ ଇଂଲିଶ, ଇଂରେଜ ଜାଣିଲେ ଆତ୍ମହତ୍ୟା କରିଥାନ୍ତେ।
ଚୁପ୍ ରୁହ ଟିକେ। ରାମ ତା ବାପାଙ୍କୁ ଏ ବିଷୟରେ କଥାବାର୍ତ୍ତା କରୁଥାଏ, ଆଉ ସେପଟେ ସୁନୟନା ସୋଫିଆକୁ ଘର ଦେଖାଉଥିଲା। ଆଉ ଯେତେବେଳେ ରୋଷେଇ ଘରକୁ ସୋଫିଆକୁ ସୁନୟନା ନେଇକି ଗଲା, ଆରେ ଝିଅ, ଷ୍ଟପ୍ ଷ୍ଟପ୍, your ଜୋତା ଆଉ ଆଉଟସାଇଡ୍। ଓକେ ଆଣ୍ଟିଜୀ। ଏ କଥା କଣ କି ଝିଅ, ଆମ ରୋଷେଇ ଘରକୁ ଜୋତା ପିନ୍ଧିକି ଆସନ୍ତିନି ତ। ବହୁତ ସମୟ ଯାଏଁ ରାମ, ଚନ୍ଦନ ଆଉ ସୋଫିଆ କଥା ହଉଥିଲେ। ସେ ପର୍ଯ୍ୟନ୍ତ ଖାଇବା ସମୟ ହେଇଗଲା। ତେବେ ସୁନୟନା ସମସ୍ତଙ୍କ ପାଇଁ ଆଳୁ କଚୋଡ଼ି ତିଆରି କରିଥିଲା। ଖାଇବା ସରିଲା ପରେ ରାମ ସୁନୟନାକୁ ଛାଡ଼ିବାକୁ ଚାଲିଗଲା। ତେବେ ରାସ୍ତାରେ
ସୋ ସୋଫିଆ, କଚୋଡ଼ି କେମିତି ଲାଗିଲା?
Good good. ସୋଫିଆକୁ କଚୋଡ଼ି ଜମା ଭଲ ଲାଗୁନଥିଲା। ସିଏ ତ କେବଳ ରାମର ମନ ରଖିବା ପାଇଁ ହଁ କହିଲା। ସତ କଥା ଏଇଟା ଥିଲା ଯେ ତାକୁ ଅଏଲି ଖାଇବା ପସନ୍ଦ ନଥିଲା। ତା ଛଡ଼ା ସେ ବର୍ଗର, ନୁଡଲ୍ସ ବହୁତ ଖୁସିରେ ଖାଉଥିଲା, କାହିଁକିନା ଏଇଟା ତାର ଡେଲି ଖାଇବା ରୁଟିନରେ ଥିଲା। ରାମର ଜିଦ୍ଦି ଚକ୍କରରେ ଚନ୍ଦନ ସିଂ ଆଉ ସୁନୟନା ତାର ବାହାଘର କଲେ ସୋଫିଆ ସହ, ଆଉ ସୋଫିଆର ବାପାଙ୍କୁ କିଛି ଆପତ୍ତି ମଧ୍ୟ ନଥିଲା। ଏହି ପ୍ରକାରରେ ସୋଫିଆ ଏବେ ରାମ ଘରକୁ ବୋହୂ ହୋଇ ଆସିଗଲା। କିନ୍ତୁ ଦୁଇଟି ଅଲଗା ଅଲଗା ସଂସ୍କୃତିର ମିଳନ ଟିକିଏ ଡିଫିକଲ୍ଟ ହେଲା। ସୋଫିଆ, କୋଉଠି ଅଛୁ? ମୁଁ ଏଇଠି ମାତାଜୀ। ଝିଅ, ତୁ ମତେ ମମି ଡାକିଦେ ହେଁ, କାହିଁକି ନା ମାଟା ଟିକେ ଅଟା ଭଳିଆ ଆସୁଛି ତ ଶୁଣିବାକୁ। ଆଉ ମୁଁ ବି ସୋଫିଆରୁ ସିଆ ଡାକିବି। ତୁ ଜାଣିଛୁ, ମାତା ସୀତାଙ୍କର ଗୋଟେ ନାଁ ସିଆ ବି ଥିଲା। ଆଉ ଏଇ ହିସାବରେ ତୁ ହଉଛୁ ରାମର ସ୍ତ୍ରୀ, ତେଣୁ ତୋ ନାଁ ସିଆ ରଖିଲେ ଅସୁବିଧା କ'ଣ ଅଛି? ଠିକ୍ ଅଛି ମାତାଜୀ, I mean ମାମିଜୀ। କୌଣସି କଥା ନୁହେଁ। ଆରେ ଇଏ କ'ଣ, ପୁଣି ଥରେ ସେ ବର୍ଗର ମଗେଇଲୁ? ଏଇଟା ଥାଉ, ଏବେ ତଳକୁ ଚାଲ, ଗରମ ଗରମ ଭାତ ଡାଲି ତିଆରି ହବ। ନୋ ମାମି, ମୋ ପାଇଁ ଏଇଟା ଠିକ୍, ଆପଣମାନେ କାଣ୍ଟୁ। ସୁନୟନା ସୋଫିଆକୁ ସିଆ ବୋଲି ଡାକୁଥିଲା ଆଉ ସେ ଚାହୁଁଥିଲା ସେ ଘରର ରହଣି ସହଣି ସବୁ ଜାଣୁ। କିନ୍ତୁ ବାସ୍ କିଛି ସମୟ ମଧ୍ୟରେ ହିଁ ରୋଷେଇ ଘର ଆଉ ଖାଇବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ସିଆ ଚପଲ ପିନ୍ଧିକି ରୋଷେଇ ଘରକୁ ଚାଲିଯାଉଥିଲା, ଆଉ ସେଇଥିପାଇଁ ରୋଷେଇ ଘର ଅସ୍ତବ୍ୟସ୍ତ ବି ରହୁଥିଲା, ଯାହା ସୁନୟନା ଜମାରୁ ପସନ୍ଦ କରୁନଥିଲା। ଆଉ ଯେତେବେଳେ କଥାବାର୍ତ୍ତାରେ ସବୁ ସମ୍ଭାଳି ହେଲାନି, ତେବେ ସୋଫିଆକୁ ନେଇ ରାମ ଗୋଟେ ଅଲଗା ଘର ନେଲା।
ସୁନୟନା, ଟିକେ ଶୀଘ୍ର କର।
ଓହୋ, ଆସିଗଲି। ଚାଲ ଚାଲ, ଜଲ୍ଦି ଚାଲ, ଆଉ ରୁହନି ତମେ।
ଆହା, ଦେଖୁନ, ପୁଅ ବୋହୂଙ୍କ ସହ ଦେଖା କରିବାକୁ କେତେ ଶୀଘ୍ର ଜଲ୍ଦି।
ରାମ ଆଉ ସୋଫିଆ ଅଲଗା ରହୁଥିଲେ, ଆଉ ବହୁତ ଦିନ ବିତି ଯାଇଥିବାରୁ ସେ ଦେଖା କରିବାକୁ ବହୁତ ଉତ୍ସାହିତ ଥିଲା। ତେବେ ତା ଫ୍ଲାଟ୍ ଦେଖିବାକୁ ଗଲେ ଆଉ ରୋଷେଇ ଘରକୁ ଗଲା ଯେତେବେଳେ, ତେବେ ସେଇ ଜାଗାର ଦୃଶ୍ୟ ଦେଖି ତା ମୁଣ୍ଡ ହିଁ ବୁଲେଇଗଲା। ସିଆ ଝିଅ, ଅଧିକ ସମୟ ଲାଗେନି, ଦେଖ ମୁଁ ଏଇନା ତୋତେ ଦେଖେଇ ଦଉଛି। ବାସ୍ 10 ମିନିଟରେ ରୋଷେଇ ଘର କେମିତି ଚକମକ ହବ। Don't worry mummy, ଏଇଠି ଯାହା ଯୋଉଠି ଅଛି ଠିକ୍ ଅଛି। ସୁନୈନା ଦୁଃଖୀ ହେଇକି ସେଇ ଜାଗାରୁ ଚାଲିଗଲା। ଆଉ ଦିନେ ସେୟା ହେଲା ଯାହା ସୁନୈନା ଡରୁଥିଲା। ସୋଫିଆର ଦେହ ଖରାପ ହେଇଗଲା। ତାକୁ କାଶ, ଜ୍ୱର ଆଉ ପେଟ ଖରାପ। ସୁନୈନା ଆଉ ଚନ୍ଦନ ସିଂ ବି ଯେତେବେଳେ ରାମର ଘରକୁ ଗଲେ, ଦେଖିଲେ ତା ଅବସ୍ଥା ବି ଠିକ୍ ନାହିଁ। ଏହା ଦେଖି ସୁନୈନା ନିର୍ଣ୍ଣୟ ନେଲା ଯେ ସେ କିଛି ଦିନ ସେଇଠି ରହିବ ଆଉ ସବୁକିଛି ଠିକ୍ ହେଲା ପରେ ହିଁ ଫେରିବ। ସେ ନିଜର ଦେଶୀ ଚିକିତ୍ସା ଆରମ୍ଭ କଲା। ସବୁଦିନ ରାମ ଆଉ ସୋଫିଆ ପାଇଁ କାଢ଼ା ବନାଉଥିଲା ଆଉ ନିଜ ହାତରେ ସେ ଭାରତୀୟ ସତେଜ ଖାଇବା ତିଆରି କରିଦେଉଥିଲା। ତା ସହିତ ଘର ରୋଷେଇ ଘର ବି ବହୁତ ସଫା ରଖୁଥିଲା। ଏଇଥରକ ରାମ ଆଉ ସୋଫିଆର ଦେହ ବହୁତ ଶୀଘ୍ର ଶୀଘ୍ର ଭଲ ମଧ୍ୟ ହେଇଯାଉଥିଲା। ମାମିଜୀ, thank you so much. ଆପଣ ହିଁ ମୋତେ ଠିକ୍ କଲେ। I truly appreciate your effort and your ଦେଶୀ ନୁସ୍କା। ଯୋଉଟା ଡକ୍ଟର କରିପାରିଲେନି, ସେଇଟା ଆପଣଙ୍କ କାଢ଼ା, ଘିଅ and all that things. I apologize. ମୁଁ କ୍ଷମା ମାଗୁଛି। Please forgive me. ମୋତେ କ୍ଷମା କରନ୍ତୁ ଆଉ ଆପଣ ଏଇଠି ରୁହନ୍ତୁ ଆମ ସହିତ। ସୋଫିଆ ଆଖିରେ ଲୁହ ଥିଲା। ସୋଫିଆ ଆଖିରେ ଲୁହ ଦେଖି ସୁନୈନାର ବି ମନ ତରଳିଗଲା ଆଉ ସୋଫିଆ ସୁନୈନା କଥା ମାନିଗଲା। ଆଉ ସେଇଦିନ ଖାଇବା ଟେବୁଲ ଉପରେ
ଆଉ ପୁଅ, ରେଡି ତ ପିଜ୍ଜା ବର୍ଗର ଖାଇବା ପାଇଁ?
ନୋ ଡ୍ୟାଡ୍, ଆଜି ଲଞ୍ଚରେ ଆଳୁର କଚୋଡ଼ି। Please have a taste now.
ମଜା ଆସିଗଲା। ସୁନୈନା, ଘରେ ଗୋଟେ ତମର ଗୋଟେ ତଗଡ଼ା କମ୍ପିଟିସନ ଆସିଗଲା ରେ କଚୋଡ଼ି ପାଇଁ।
Don't worry, Dad. No, Dad, ଏ କଚୋଡ଼ି ମତେ ମମିଜୀ ତିଆରି କରିବା ଶିଖେଇଛନ୍ତି। ଆଣ୍ଡ ରିଏଲି ମତେ ୟାକୁ ମେକ୍ କରିକି ବହୁତ ମଜା ଆସିଲା। ସମସ୍ତେ କଥା ହେବା ଭିତରେ ସୁନୈନା କଚୋଡ଼ି ଖାଉଥାଏ ଆଉ ନିଜର ଆଖି ଲୁହକୁ ଲୁଚେଇ ଲୁଚେଇକି ସେ ରହୁଥାଏ ଆଉ କଚୋଡ଼ିର ସ୍ୱାଦ ବି ନଉଥାଏ।
Thanks for watching.